ଆପଣ ଯେମିତି ଆପଣଙ୍କ ସମୟରେ ବଡ଼ ବଡ଼ କଳାକାରମାନଙ୍କୁ ଦେଖିଲେ ପାଦ ଛୁଇଁକି ମୁଣ୍ଡିଆ ମାରୁଥିଲେ, କିନ୍ତୁ ଅବିକା ଯେଉଁ କଳାକାରମାନେ ଆସୁଛନ୍ତି, ସେମାନେ ବଡ଼ ବଡ଼ କଳାକାରମାନଙ୍କୁ ଠିକ୍ସେ ସମ୍ମାନ ଦେଉନାହାନ୍ତି। ସେ ବିଷୟରେ କ'ଣ କହିବାକୁ ଚାହିଁବେ? ସେମାନେ ବେଶୀ ରିଲ୍ସରେ ମାତିଛନ୍ତି।
ହଁ, ଯେହେତୁ ସେଇ ସଂସ୍କାରରୁ ସେ ଆସିଛନ୍ତି, ଆଜି ବି ଆମେମାନେ, ଆମ ଯେଉଁ ଜେନେରେସନ୍ ଅଛୁ ଆମେ ବର୍ତ୍ତମାନ, ଆମ ସିନିୟର ମାନେ ଆସିଲେ ଆମେ ବସିଥିବା ଜାଗାରୁ ଠିଆ ହେଇଯାଉଛୁ। କିନ୍ତୁ ଆମ ପର ପିଢ଼ି ଯେଉଁମାନେ ଆସିଛନ୍ତି, ସେମାନେ ହାଇ ହାଲୋରେ ବିଶ୍ୱାସ ରଖୁଛନ୍ତି। ଆମେମାନେ ବି ତାଙ୍କ ସାଙ୍ଗରେ ସେଇ ହାଇ ହାଲୋ କରୁଛୁ। ଆମେ ବି କୌଣସି ଅଭିଯୋଗ କରୁନୁ, ତାଙ୍କୁ ବି ଆକ୍ସେପ୍ଟ କରୁଛୁ। ବଟ୍ ସଂସ୍କାର, ଓଡ଼ିଶାର ସଂସ୍କାରକୁ, ସଂସ୍କୃତିକୁ ଭୁଲି ଯାଅନି ଆଉ ତାକୁ ଟିକେ ତ ହେଲେ ବଞ୍ଚେଇ ରଖ। ଆମେ ମାନୁଛୁ ତମେ ରିଲ୍ସରୁ ଆସୁଛ ବା ରିଲ୍ସରେ କରୁଛ ବା ରିଲ୍ସ ପାଇଁ ତମେ ବଞ୍ଚିଛ ଅଭିନୟକୁ ଛାଡ଼ିକିରି, ବଟ୍ ଯେଉଁଠିକି ଆସିଛ ଅଭିନୟ କରିକି ନାଁ କରିବା ପାଇଁକି, ତାକୁ ରିଲ୍ସ କରିଦିଅନି।